ଆସୁଛି ଅଲଗା ପ୍ରକାର। ପ୍ରକୃତରେ ସମସ୍ତେ ମିଶି ମାସିକି କ'ଣ କହିଲୁ, ହାଣ୍ଡିରେ ମାନେ ଏମିତି କଲେ ମାନେ ଭଲ ଲାଗେ ଟିକେ। ପୁରା ସିଝିଯିବି ବଢ଼ିଆ, ତୁଳା ପୁରା ହାତରେ ଛଡ଼ଉ ଛଡ଼ଉ ପୁରା ଛାଡ଼ି ଯାଉଛି। ବି ପାଚିଲା ଆମ୍ବ ପୁରା ଦେଖୁଛ ତ, ଏଠି ଗୋଟେ ପାଚିଛି, ଏପଟେ ବି ପାଚିଛି, ସଲିଡ୍ ଦେଖାଯାଉଛି ଆମ୍ବ।
Hello friends, welcome back to my blog. ତ ଆଜି ହେଲା ସଣ୍ଡେ ଆଉ ବହୁତ ଦିନ ପରେ ଏମିତି ଗୋଟେ ଫାଇନାଲି କ'ଣ ଯାଉଛି ଭାଇମାନଙ୍କ ସହିତ ମିଟଅପ୍ ଟାଇପ୍ର କାଇଣ୍ଡ ଅଫ୍ କହିପାରିବେ, ଗୋଟେ ଛୋଟ ମୋଟ। ତ ବହୁତ ଦିନ ହେଲାଣି କ'ଣ ଦେଖା ହେଇନି, ଏମିତି ଯାଇନି ବି ବୁଲିବା ପାଇଁ। ତ ଏମିତି ହଠାତ୍ ପ୍ଲାନ୍ ହେଲା ଆଜି, ଭାଇମାନଙ୍କୁ ଫୋନ୍ କରିଥିଲି, କହିଲେ ହଉ ଠିକ୍ ଅଛି ଆସେ, ଆଜି ଗୋଟେ ଭଲ ଗୋଟେ ମଜାମସ୍ତି କରିବା, ଟିକେ ଖାଇବା ପିଇବା ଯିବା ଟିକେ। ଆଜି ରବିବାର ଯେହେତୁ ଅଛି ତ ନନଭେଜ୍ ନହେଲେ ତ ଭାଇ ହବନି। ତ ସେ କହିଲା ଚିକେନ୍ ଫିକେନ୍ ଟିକେ କରିବା, ଖାଇ ପିଇକି ମଜାମସ୍ତି କରିକି ଯିବା। ଆଉ ମୁଁ କହିଲି ଓକେ ଠିକ୍ ଅଛି, ମୁଁ ଏବେ ବାହାରୁଛି। ମୁଁ ଏବେ ଏଠୁ ବାହାରିବି, କଟକରୁ ଯିବି ଜଗତସିଂହପୁର କ୍ରସ୍ କରିକି କୋଉଠି ଢିଅ ସାହି ପାଖାପାଖି ସେଠିକି ଯିବି। ତ ସେପଟୁ ମାଉସୀ ପୁଅ ଆସିବ, ଭାଇ ଆସିବ କୋଉଠୁ ବାଲିକୁଦାରୁ, ସେପଟୁ ରିଟର୍ନ ଆସିବ ଏପଟକୁ। ତ ଦି ଜଣ ସେଠୁ ମିଶିକି ଚିକେନ୍ ନେଇକି ଯିବା ଭାଇ ଘରକୁ, ସେଠି ତାପରେ ଦେଖିବେ। ଆଉ ଦେଶୀ ଷ୍ଟାଇଲରେ ଆଜି ଗୋଟେ ହବ ଚିକେନ୍ ମାଡ଼ ହବ, ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଏବେ ପୁରା ବାହାରିକି ରେଡ଼ି, ଯିବା। ଡେରି ହେଇଗଲାଣି କାହିଁକିନା ମୁଁ ତାକୁ 11ଟା ଭିତରେ ଟାଇମ୍ ଦେଇଛି, ଯାଇକି ପହଞ୍ଚିବାକୁ ପଡ଼ିବ। ତ ଯିବା ଆଉ ଚାଲନ୍ତୁ। ଏବେ ବାହାରିକି ଜଷ୍ଟ ତ ଏବେ ଯାଉଥିଲି ଭାରି, ଭାବିଲି ଖାଲି ପେଟରେ ରହିଲେ ଥଣ୍ଡା ଫଣ୍ଡା ହବ ପୁଣି ନା, ତାପରେ କିଛି ଖିଆ ହେଇନି। ମୁଁ ଭାବିଲି ବାଟରେ ରହି କୋଉଠି କ'ଣ ଖାଇଦେବା, ବାଟରେ ଭଲ ମିଳିବ ନ ମିଳିବ କ'ଣ। ମୁଁ କହିଲି ଘର ପାଖରେ ଦୋକାନ ଅଛି ତ ଖାଇଦେଇ ପଳେଇବା। ଆଉ ତ ଦେଖଉଛି ମୋ ଖାଇବା ଷ୍ଟାଇଲଟା। ଆକ୍ଚୁଆଲି ଇଟିଲି ତରକାରୀ ବରା ପିଆଜି ମାନେ ଯୋଉ ମିକ୍ସ କରି ଖାଆନ୍ତି ଘୁଗୁନି ସହିତ, ତ ସେଇଟା ମୁଁ କେମିତି ଖାଏ ମୁଁ ଦେଖଉଛି ମୋ ଷ୍ଟାଇଲଟା ଆପଣ। ତ ଏଇଟା ହେଉଛି ମୋ ଷ୍ଟାଇଲ, ମାନେ ସବୁ ଭାଙ୍ଗି ଭୁଙ୍ଗି ଦେବି ଚକୁଡ଼ିଲା ଟାଇପ୍ର, ତାପରେ ଖାଇବି। ଏଇଟା ଭାଇ ମଜା କିଛି ଅଲଗା। ଆଉ ଇଟିଲି ଯୋଉ ଏମିତି ବୁଡ଼େଇକି ନର୍ମାଲ ଖାଆନ୍ତି, ସେଥିରେ ମୋତେ ଏତେ ଟୋଟାଲି ଭଲ ଲାଗେନି, ମୋର ଏମିତି ବାସ୍ ବୋବାଲ ଲାଗୁଛି ପୁରା। କି ଖରା ଭାଇ! ଯାହା ହଉ ରାସ୍ତାଟା କାମ ଚାଲିଛି, କାମ ହେଇଗଲା ପରେ ବଢ଼ିଆ ହେଇଯିବ ଆଉ। ତ ମୁଁ ଏବେ ଆସିକି ଢିଅସାହିରେ ପହଞ୍ଚି ଯାଇଛି, ସେପଟେ ଭାଇ ବି ଆସିଗଲାଣି। ତ ଯିବା ଚିକେନ ନେଇକି ଯିବା। ଆଉ ଗୋଟେ ଭାଇ ବି ଆସି ପହଞ୍ଚି ଯାଇଛି। କେତେବେଳେ ଆସିଲୁ?
ଏବେ ଆସିଲେ 10ଟା ଆଉ।
ହଁ, ସେ ବି ଏବେ ଆସି ପହଞ୍ଚିଲା। ମୁଁ ଆସିଲି କଟକରୁ ନା, ଯାହା ବି ହେଲେ 2 ଘଣ୍ଟା 2.5 ଘଣ୍ଟା ତ ଲାଗିବ, କାହିଁକିନା ଖରା ଯୋଉ ରେଟ୍ରେ ହେଉଛି। ଚାଲ, ଚିକେନ୍ ବି ହେଇ ଆସିଯାଇଛି, କଷିଆ ଖାଇବା ଆଉ। ଖରା ଦିନ ପାଣି ଶୁଖି ଯାଇଛି। ଏଇଟା କୋଉ ମନ୍ଦିର? ଜଗନ୍ନାଥ ମନ୍ଦିର ନା
ମନ୍ଦିର?
ଶିବ ମନ୍ଦିର? ନାଇଁ, ରଥ ଥୁଆ ହେଇଛି ବା।
ବଢ଼ିଆ ମନ୍ଦିରଟା ତିଆରି ହେଉଛି ନା କ'ଣ? ମାଟି ଘରଟା କିନ୍ତୁ ଥଣ୍ଡା ଲାଗେନି? ଭଲ ମାଟି ଘର ଭାଇ, ବହୁତ ବଢ଼ିଆ ଥଣ୍ଡା।
ଆଉ ବର୍ଷେ ଗଲେ ମାଟି କିଛି ରହିବନି କାହାର ଆଉ।
ଯେ ଯେତେ କୋଠା ଘର, ମାଟି ଘର ଦେଖିବୁ, ଚାଳ ଘର ଟିକେ ଆସିବୁ, ତା ମଜା ଗୋଟେ ଅଲଗା।
ଠିକ ଅଛି।
ଏଇ ସେ ଘର ନୂଆ କରିଦେଇଛି କି? ସେଇଠି ଘର ଯୋଉ ପଡ଼ିଛି?
ସବୁ ଭାଙ୍ଗି ଦେଇଛି।
ଓ, ଭାଙ୍ଗିକି ନୂଆ କରିଦେଇଛି।
ହଁ, ପୁରା ନୂଆ ମଡେଲ।
ଫାଇନାଲି ଆସିକି ପହଞ୍ଚିଗଲି। ଏ ଘର ପୁରା ଅଲଗା ପ୍ରକାର କରିଦେଇଛି ଭାଙ୍ଗି ଭୁଙ୍ଗିକି। ଆଉ ଏପଟେ ତାରି ଅଟୋ ବୋଧେ। ଘର ପୁରା ନୂଆ କରିଦେଇଛି ଛାତ ଫାତ ପକେଇକି। ଆଉ ଏ ଚଲେଇଛି ତାର ଏଠି କାମ। ଆଉ ଭଲ ପଇସା ବଞ୍ଚଉଛୁ, କାମ କର।
ହଁ।
ପ୍ଲାଷ୍ଟର ହେଇନି ଆଉ ନା? ହଉ ଚାଲୁ। ଏଠି ଗୋଟେ ନଳି ଥୁଆ ହେଇଛି।
ୱାରିଂ ପାଇଁ ସିଷ୍ଟମ ଦେଲେ।
ଯେତେ ଯାହା ହଉ ଭାଇ, ତମେ ଯେତେ ଟାଉନରେ ରୁହ, ଯାହା କର, ଥରେ ଗାଁ ଜାଗାକୁ ଆସିବ ବୁଲାବୁଲି କରିବାକୁ, ମାନେ ତା ଆଟମୋସ୍ଫିୟର ନିହାତି ଭାଇ ଡିଫରେଣ୍ଟ ରହିବ। ବହୁତ ହି ମସ୍ତ ଲାଗୁଛି, ଶାନ୍ତି ପୁରା ଟିକେ, ମାନେ ପୁରା ନିରଳା ପୁରା ପ୍ଲେସ୍। ଆରାମସେ ଏନ୍ଜୟ କରିକି ଯିବ, ମଜା ଲାଗୁଛି। ଉଫ୍, କି ଥଣ୍ଡା ପବନ! ଘରୁ ବାହାରିଥିଲି କେତେବେଳେ? 11ଟା ପାଖାପାଖିରେ ବାହାରିଲି ଏଠି। 11ଟା ନାହିଁ, ସରି, 10ଟାରେ ବାହାରିଥିଲି। ଏଠି ଆସି କେତେ 11:30 ପାଖାପାଖିରେ ପହଞ୍ଚିଗଲି। ଏବେ ତ ପ୍ରିପାରେସନ୍ ଚାଲିଛି, ଦେଖାଯାଉ। ମସଲା ବଟାବଟି ଚାଲିଛି। ମିଶି ମାସି ଚିକେନ୍ କରିବା, ଖାଇକି ଯିବା ଯେ ଏନ୍ଜୟ କରିବା। ଆଉ ଆସୁଛୁ ଯେତେବେଳେ ଏତେ ଦିନ ପରେ। ଯାଉ ଭାଇ, ଘର ଗୋଟେ କରିଦେଇଛି, ପୁରୁଣା ଘର ଥିଲା, ଭାଙ୍ଗି ଭୁଙ୍ଗି ବଢ଼ିଆ ଲାଗୁଛି। କାମ ଚାଲିଛି। ଏଇ ଯୋଉ କଦଳୀ ଗଛ ଥିଲା, ଆକୁ ପଞ୍ଚ ମାରି ମାରି ବାବୁଲି ଏଥର ଗଳେଇ ଦେଇନଥିଲା ଗୋଟେ, ମନ ଅଛି ତୋର? ଆରେ ଏଇଠି ବା ଯେତେବେଳେ ଆସିଥିଲୁ ଆଉ ଥରେ।
ବାହାରିଲା, ମନ ଅଛି।
ସାପ। ଏଇଟା ଗୋଟେ କି ମନ୍ଦିର ତିଆରି ହେଉଛି, ବଢିଆ ଲାଗୁଛି।
ନାଗ ସାପ ଯୋଉ ବାହାରିଥିଲା।
ନାଗ ସାପ କୋଉଠି ବାହାରିଲା?
ବାରିଆଡ଼େ, ସେ ଗୋବର କତିରେ।
ବାହାରିଥିଲା ବାରିଆଡ଼େ ପୋଖରୀ ଥିଲା। ଆଇଲ ଦେଖିବା। ଫ୍ୟାନ୍ ଲାଗିଛି ନା? ଫ୍ୟାନ୍ ନ ଲାଗିଲେ ଏମାନେ ବି ଅଣନିଶ୍ୱାସ ହେଇଯିବ। ଖରା ଯୋଉ ଭଳିଆ ହେଇଛି।
ତାରି ଭିତରେ ସବୁ ଯାକ ପୁଣି ତାକୁ।
ଓ, ଶାନ୍ତି ଲାଗୁଛି ବେ ଯୋଉ ପବନ ଦଉଛି। ଏଇଗୁଡ଼ା ପୋଖରୀ ଥିଲା ଟି ଏଇଟା?
ପୋଖରୀ ତ ସେମିତି ଅଛି ଆଉ।
ବ୍ରଏଲର ନେଇକି ଆଇଲୁ ନଥିଲା, ଇଏ କ'ଣ କହିଲୁ?
ଆଚ୍ଛା, ହଉ, ଯାହା
ଦେଶୀ ନଥିଲା, ଯାହା ଥିଲା ନେଇ ଆସିବା କଥା। ଆଉ ଚୁଲିରେ ରୋଷେଇ କରିବା ମଜା ଅଲଗା ନା?
ସୁକାନ୍ତ।
ନା ବେ, ପାଚିଲା ଆମ୍ବ ପୁରା ଦେଖୁଛ ତ? ଏଠି ଗୋଟେ ପାଚିଛି, ଏପଟେ ବି ପାଚିଛି। ସଲିଡ୍ ଦେଖାଯାଉଛି ଆମ୍ବ।
ପଛରେ ଯିଏ ଖାଉନ୍ତ କାଇଁ ଜାଣିଥିବ।
ସେଇଠି ପକେଇଦେଲେ ଏଇଟା ଭଲ ହବ। ଆଉ ଚାଲ। ମସଲା ରେଡି, ଦେ ଚିକେନ ପକା ପକା।
ମସଲା ଯେତେ ଏତେବେଳେ ଘାଣ୍ଟିବାଟା ଭଲ, ଭଲ ମିକ୍ସ ହବ।
ହାଣ୍ଡିରେ କରିବା ଗୋଟେ ମଜା ଅଲଗା ନା? ପୁରା ରେଡି ଆଉ। ବାସ୍ନା ଆସୁଛି ଅଲଗା ପ୍ରକାର। ପ୍ରକୃତରେ ସମସ୍ତେ ମିଶି ମାସିକି କ'ଣ କହିଲୁ, ହାଣ୍ଡିରେ ମାନେ ଏମିତି କଲେ ମାନେ ଭଲ ଲାଗେ ଟିକେ। ଯେତେ ଲେଡ଼ିସ୍ ମାନେ ଯାହା କରନ୍ତି, ପୁଅ ପିଲାମାନେ ମିଶି ମାସି କଲେ ଟିକେ ମଜାଟା ଅଲଗା ଲାଗେ। ଏଇଟା ହେଉଛି ତାଙ୍କର ମେନ୍ ରୋଡ଼ଟା, ମେନ୍ ରୋଡ଼ ସାଇଡ଼୍ରେ ପୁରା ଘର। ଛାତ ଉପରେ ଭିଉ କିଛି ଏମିତି ଅଛି। କେତେ ତାଳ ଭାଇ, ଦେଖୁଛନ୍ତି ତ କେତେ ତାଳ, ପୁରା ପାଚିଲା ତାଳ ଭର୍ତ୍ତି ହେଇଛି ଗଛରେ। ତ ଏବେ ଆମର ଚିକେନ ପୁରା ରେଡି ହେଇକି ପଳେଇ ଆସିଛି, ପୁରା କଦଳୀ ପତ୍ର ଦେଶୀ ଷ୍ଟାଇଲରେ ପୁରା।
ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଜାଣିଥିଲି ଭଲ ହେଇଥିବ, କାହିଁକିନା ମିଶି ମାସି କଲେ ଟିକେ ଟେଷ୍ଟଟା ଟିକେ ବଢ଼ିଆ ଲାଗେ ନା। ଘରେ ସବୁବେଳେ ତ ଲେଡ଼ିସ୍ ମାନେ କରୁଛନ୍ତି। କ'ଣ କହୁଛ ବୋଲି? ଚାଖିଲୁ, ଭଲ ଲାଗୁଛି। ପୁରା ଦେଶୀ ଷ୍ଟାଇଲରେ ଉଷୁନା ଚାଉଳ, ପୁରା ଦେଶୀ ଚାଉଳକୁ ପୁରା ଚିକେନ୍ ପୁରା ଚୁଲିରେ ଆଜି ହେଇଛି, ପୁରା ମସ୍ତ। ପୁରା ସିଝିଯିବି ବଢ଼ିଆ, ତୁଳା ପୁରା ହାତରେ ଛଡ଼ଉ ଛଡ଼ଉ ପୁରା ଛାଡ଼ି ଯାଉଛି। ଯାହା କୁହ ଭାଇ, ଚିକେନଟା କିନ୍ତୁ ପୁରା କଷ ଥିଲା। କିନ୍ତୁ ମେନ୍ କଥା ହେଉଛି କ'ଣ, ଆମର ଭାଇ, ଆମର ମାନେ ମୋ କଥା ମୁଁ କହୁଛି, ଚିକେନ୍ ସହିତ ଡାଲି ଫାଲି ମୋର କିଛି ଦରକାର ନାହିଁ। ବାସ୍ ଚିକେନ୍ ତରକାରୀ ଭାତ ହେଇଗଲେ ଉଡ଼ିଲା ପୁରା। ଆଜି ମସ୍ତ ଲାଗିଲା କିନ୍ତୁ। ଆଉ ଖରା ବି ଆଜି ପ୍ରବଳ ରେଟ୍ରେ ଖରା ହେଉଛି, ଦେଖିପାରୁଥିବେ। ପୁରା ନିହାତି 42 ଡିଗ୍ରୀ ପାଖାପାଖି ଖରା ଅଛି ଏବେ। ଖରା ଟିକେ କମୁ, ଯିବା ଯଦି ହବ ମାମୁଁ ଘର ଆଡ଼େ ଯାଇକି ତାପରେ ରିଟର୍ନ କରିବା କଟକ ଆଉ ସନ୍ଧ୍ୟାବେଳେ। ଆଉ ତ ଏବେ ଆମେ ବାହାରିଲୁ ମାମୁଁ ଘରକୁ, କାହିଁକିନା ଟିକେ ଖରା କମିଲାଣି ହେଇକି ସେପଟେ କଟକ ପଳେଇବା। ଏଇ ପାଖରେ ତ ଆସିଛୁ, ଟିକେ ବୁଲି ଦେଇକି ଯିବା ଭାରି। ଆଉ ତ ଟାଇମ୍ ଏବେ ହେଲାଣି ପାଖାପାଖି 4:30 ହେଲାଣି, ଖରା ଟିକେ କମିଲାଣି, ଚାଲନ୍ତୁ ଯିବା। ରାସ୍ତା କାମ ହଉଛି ନା? ଏଇଟା କୁଆଡ଼େ ରାସ୍ତା ପଡ଼ିଛି?
ପୁରା ଶୁଖିଯାଏ ପୁରା।
ବଢ଼ିଆ ଲାଗୁଛି କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ସବୁ। ପୁରା ଗୁମ୍ଫା ଭଳିଆ ଲାଗୁନି?
ଏଇ ଜାଗାଟା ମସ୍ତ ଲାଗେ।
ଥଣ୍ଡା ଲାଗେ ପୁରା ଜାଗାଟା ନା? ବର୍ଷା ଥରେ ହେଇଥିଲା, ଆମେ ଆସିଥିଲୁ ମାମୁଁ ହେରିକା, ଏଇ ମନ୍ଦିରରେ ରହିନଥିଲୁ।
ଏଇ ଜାଗାଟା ମତେ ବହୁତ ଥଣ୍ଡା ଲାଗେ।
ବଢ଼ିଆ ଲାଗେ ବା। ଗଛ ଦିପଟେ ପୁରା, ମାନେ ବର୍ଷା ଦିନେ ଆସିବୁ ଡର ଲାଗିବ ଭାଇ, ସାପ ଫାପ ବାହାରିବ ପୁରା ଜଙ୍ଗଲଟା।
ସାପ ଏରିଆ।
ଟୋଟାଲ ଏଇଟା ଦଣ୍ଡାଟା ନା ମଶାଣିଟା ଏଇଟା।
ତ ଦେଖିପାରୁଥିବେ, ଗାଁରେ କେବେ ବି ସ୍ପିଡ଼ ଯିବେନି। ଦେଖନ୍ତୁ, ଜଷ୍ଟ ମୁଁ ଗାଡ଼ି ନେଉଛି, ମୋ ଆଗରେ ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି, କାହିଁକିନା ଖୋଲାରେ ଯେଉଁ ଛାଡ଼ି ଦେଉଛନ୍ତି, ସେଇଟା ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି ଗାଈମାନଙ୍କୁ।
ତ ଏଇଟା ଭାଇ ସିଦ୍ଧଳର ଫେମସ୍ ପୁରା ରଥଯାତ୍ରା ପାଇଁ କାମ ଚାଲିଛି। ଚାଲ ଆଡ଼େ ଆଗକୁ ଚାଲ, ମନ୍ଦିର ପାଖକୁ। ଦେଖିପାରୁଥିବେ, ଏଇଟା ସିଦ୍ଧଳ ଜଗନ୍ନାଥ ମନ୍ଦିର। ରଥ କାମ ଚାଲିଛି।
ଏଇଠି ମଝିରେ ଆମ ବାଲିରେ ମନ ଅଛି।
ବଢ଼ିଆ ଲାଗୁଛି ପୋଖରୀଟା। ତ ସିଦ୍ଧଳ ଭାଇ ଜଗନ୍ନାଥ ମନ୍ଦିର ପାଇଁ ପୁରା ବହୁତ ଫେମସ୍। ରଥଯାତ୍ରା ପାଇଁ କାମ ଚାଲିଛି ଜୋରସୋର। ଦେଖିଲେ ତ ରଥ ବଢ଼ିଆ ହୁଏ, କିନ୍ତୁ ମୁଁ ଆସିଛି ବହୁତ ଥର। ନୂଆ ଦୋକାନଟା କରିଛି ନା, ଏଇଟା ହେଇନଥିଲା। ବଢ଼ିଆ। ଆଉ ଏଠି ଗୋଟେ ବରା ଆଳୁଚପ କିଏ ଗଲାଣି? ଜୟ ପ୍ରଭୁ। କାହାଟେ ଭୋକା ଭୋକରେ ଗୋଡ଼େଇଲେଣି। ଚାଲ ଗଡ଼ା, ଫାଇନାଲି ମାମୁଁ ଘର ଆସିଗଲା। ହାଏ। ଯାଉ, ଆସୁ ଆସୁ ଟିକେ ମାନ୍ୟବର ଆମକୁ କାଲି ଟିକେ ଥଣ୍ଡା ଦେଲେ। ଏ ଦେଖ, ଏଠି ଅଧା ଦେଖ, ଅଧା ଓଜାଡ଼ିକି ଦୌଡ଼ିକି ପଳେଇଲାଣି। ଏଇ ଫୁଲ କର, ଫୁଲ କର, ମତେ ଅଣ୍ଟିଗନି।
ଆଉ ଟିକେ ଦେ, ଆଉ ଟିକେ ପିଇ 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 ପିଇ, ମୁଁ ପିଇ ସାରିଲିଣି। କୋଲ୍ଡ ଡ୍ରିଙ୍କସ୍ ସରିଲା, ଏବେ ମିଠା ପାଳି। ଆଉ କ'ଣ କ'ଣ ରଖିଛୁ? ନେ, ଉଠା ଉଠା। ମିଠାଟା ସିରା ଚୁପୁଡ଼ି ଖାଇଲେ ମଜା ଲାଗେ। ବିଲ ପବନ ଭାଇ ଶାନ୍ତି ଲାଗେ ପୁରା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ please like, comment, share, subscribe କରିଦିଅନ୍ତୁ ଆଉ ଏମିତି ସାନ ଭାଇକି ଟିକେ ସପୋର୍ଟ କରନ୍ତୁ।
ଭାଇ, ଯାହା କୁହ, ଶୀତ ଦିନ କିନ୍ତୁ ଏଠିକି ଆସିଲେ ବହୁତ ମଜା ଲାଗେ।
ସାଇଡ଼ରେ ଧାନ ଗଛରେ ଥିବ, ଲୁଚି ଲୁଚି ଯିବ। ଏଇ ହିର ଯୋଉ ହେଇଛି, ୟା ଉପରେ ଯାଇକି ବସିକି ମୋବାଇଲ ଫୋବାଇଲ କେଞ୍ଚିବ, ଗୀତ ଫୀତ ଶୁଣିବ, ମଜା ଲାଗେ। ଆମେ ମାମୁଁ ପୁଅ ହେରିକା ଯେତେବେଳେ ଏଇଠି ଥିଲେ, ଏବେ ତ ସବୁ ଜବ୍ କରିବା ପାଇଁ ପଳେଇଲେଣି କୁଆଡ଼େ ବାହାରକୁ ସବୁ। ଯେତେବେଳେ ଏଇଠି ସବୁ ଆମେ ରହୁଥିଲୁ ମିଶି ମାସିକି, ଆଗରୁ ଆସୁଥିଲେ ମାମୁଁ ଘରକୁ ବୁଲିବା ପାଇଁ, ତ ବହୁତ ମଜା ଲାଗେ ତାଙ୍କ ସହିତ ବୁଲାବୁଲି। କ୍ରିକେଟ ବି ଖେଳ ହୁଏ ବିଲରେ, ମଜା ଲାଗେ। ତ ଭିଉ କିଛି ଏମିତି ଥିଲା। ତ ଚାଲନ୍ତୁ ଏବେ ଯିବା, ଟାଇମ୍ ହେଇଗଲାଣି ଏବେ 5ଟା 10 ହେଇଗଲାଣି। କାହିଁକିନା ରୋଡ଼ ବି ବହୁତ ଖରାପ ଅଛି ନା, ରୋଡ଼ କାମ ଚାଲିଛି। କଟକ ରୋଡ଼ଟା, ଆମର ଜଗତସିଂହପୁର ରୋଡ଼ଟା ଯେଉଁ ଅଛି ହାଇୱେଟା, ତ ସେଇଟା ଡବଲ ରୋଡ଼ ହେବ ବୋଧେ, ଟୁ we ହେବ, କାହିଁକିନା ସିଙ୍ଗଲ ରୋଡ଼ ଥିଲା, ଯିବା ପାଇଁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଇଟା ଏବେ କାମ ଚାଲିଛି, ତ ଖୋଳାଖୋଳି ଚାରିପଟେ ହେଇଯାଇଛି। ଆପଣ ଭିଡ଼ିଓରେ ଦେଖିଥିବେ, ଅସୁବିଧା ହେଉଛି ବହୁତ, ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ରାତିରେ ବି ବହୁତ ଲୋକମାନେ, ଭାଇ ଗୋଟେ ଜିନିଷ ବିରକ୍ତ ଲାଗେ, ଆପଣ ବି ନୋଟିସ୍ କରିଥିବେ, ପ୍ରାୟ ଲୋକ କିଛିଟା ଲୋକ ଅଛନ୍ତି ଗାଡ଼ି ଚଲାଉଛନ୍ତି ଅବଶ୍ୟ, ଗାଡ଼ିରେ ମାନେ କିଛି ରୁଲ୍ କିଛି ଜାଣିନାହାନ୍ତି। ଗାଡ଼ିରେ ସବୁ ଲାଇଟ୍ ଦେଇଛି ମାନେ ଲୋକ ଭାବୁଛନ୍ତି ଆମେ ସବୁ ଲାଇଟ୍ ୟୁଜ୍ କରିଦେବୁ। ଭାଇ, ସମସ୍ତେ ହେଡ୍ ଦେଇକି ଯାଉନି, ବହୁତ ଲୋକଙ୍କୁ ଅସୁବିଧା ହିଁ ହେଉଛି ଆଖିକି ଲାଇଟ୍ ପଡ଼ିଲେ ଗାଡ଼ି ଚଲେଇବା ପାଇଁ। ତ ଡିପର ୟୁଜ୍ କରିକି ଆପଣ ଯାଆନ୍ତୁ, ଯୋଉଠି ଜରୁରୀ ହେଉଛି ସେଠି ପାସ୍ ଲାଇଟ୍ ମାରନ୍ତୁ, ନାହିଁ କି ଯେ ଏମିତି ସବୁ ଲାଇଟ୍ ଦେଇଛି ବୋଲି ଆପଣ ସବୁ ଲାଇଟ୍ ୟୁଜ୍ କରିଦେବେ। ତ ଓକେ, ଯିବା ଏବେ, ଅନ୍ଧାର ହେଇଯିବ ନହେଲେ। ଚାଲନ୍ତୁ କଟକ ବାହାରିବା। ତ ଆମର ଏଇଠି ଛୋଟବେଳେ ମନେ ପଡ଼ୁଛି, ମାନେ ଆମେ ତା ପାଇଁ ମାଡ଼ ବି ଖାଇଥିଲୁ, ଗଛରେ ଦାଗ କରିଥିଲୁ ବୋଲି। ସେଠି ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଆମେ ଏଇଠି କ୍ରିକେଟ ଖେଳୁ ସମସ୍ତେ, ମଜା ଲାଗେ। ଏବେ ତ ଗଛ ହେରିକା ଉଠିଗଲାଣି ସବୁଆଡ଼େ, ମାନେ ଆଉ ଖେଳ ସେମିତି କିଛି ନାହିଁ, ଯେ ଯାହା ଯାହା କାମ ଧନ୍ଦାରେ ସବୁ ବିଜି ହେଇଗଲେଣି। ଛୋଟବେଳ କଥା କହୁଛି, ଦେଖନ୍ତୁ ସେ ଦାଗଟା ଏବେ ପର୍ଯ୍ୟନ୍ତ ଅଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ପୁରା ଦେଖୁଛନ୍ତି ଆପଣ, ଏଇ ହେଉଛି କ୍ରିକେଟର, ଏଇଠି ଆମେ ଖେଳୁଥିଲୁ। ୱିକେଟ୍ ଏଇ ଲେବୁଲରେ ରହୁଥିଲା, ଯେଉଁ ତିନି ଚାରିଟା ଗାର ପଡ଼ିଛି। ଏଇଠି ବ୍ୟାଟିଂ ହେଉଥିଲା ଏପଟେ, ଆଉ ସାମ୍ନାରେ ଯେଉଁ ନଡ଼ିଆ ଗଛଟା ଦେଖୁଛନ୍ତି, ଏଇଠି ବୋଲିଂ ହେଉଥିଲା। ଏସବୁ ପୁରା ଫାଙ୍କା ଥିଲା, ମଜା ଲାଗେ ଖେଳିଲେ। ଏବେ ସବୁ କ'ଣ ଏଇଟା ତାଳ
ମୋ ଝିଅ କଣ ହେଇଯାଉଛି।
କୋଉଠି ଥିଲା? କୋଉଠି ପଡ଼ିଲା ନା କ'ଣ?
ନାଇଁ କେଜାଣି, ସେ ସେଇଠି ପରା ହେଇକି ଓଦା ହେଇଛି।
ତ ଏମିତି କିଛି ସ୍ମୃତି ଏଠି ରହିଛି, ତ ବହୁତ ଭଲ ଲାଗିଲା ଦେଖିକି। ଓକେ, ଯିବା। ଇଏ କ'ଣ ବୁଢ଼ା ତାଳ? ଖାଇଦେ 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 ଖାଇଦେ, ଆମ ଦରକାର ନାହିଁ। ତ ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲି। ବହୁତ ହି ଭାଇ ଆଜି ଖରା ପ୍ରବଳ ରେଟ୍ରେ। ଓଫୋ, କେତେ ଟାଇମ୍? 7ଟା ହେଇଗଲାଣି, ମାନେ 2 ଘଣ୍ଟା ପାଖାପାଖି ଲାଗିଗଲା। ଗାଡ଼ି ସ୍ଲୋ ଚଲେଇକି ଆସୁଛି, ରାତି ଟାଇମ୍ ନା, ତାପରେ ସିଙ୍ଗଲ ରୋଡ଼ ବି ଆସିବା ପାଇଁ ଟିକେ ଅସୁବିଧା ହେଉଛି। ତ ଆଜି ବୁଲାବୁଲି ଏମିତି କିଛି ଥିଲା, ଆପଣ ଯାହା ଦେଖିଲେ ବହୁତ ହି ମାନେ ମଜାମସ୍ତି ଆମେ କଲୁ, ବୁଲି ବାଲିକି ଆସିଲୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, comment, share, subscribe କରିଦେବେ। ତ ରହିଲି, ଟାଟା, thanks for watching.